ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଛକ ସତ୍ୟ ଘଟଣା। କ'ଣ କ'ଣ ଘଟିବ ଆପଣଙ୍କ ଜୀବନରେ, କେଉଁ ବର୍ଷ କ'ଣ କ'ଣ ହେବ ଆପଣଙ୍କ ସହିତ, କେଉଁ ବର୍ଷ କେଉଁ ମାସ କେଉଁ ତାରିଖ ଆପଣଙ୍କ ପାଇଁ ଭଲ ହେବ ଏବଂ ସଫଳତାର 5ଟି ମହା ଉପାୟ ସମ୍ପୂର୍ଣ୍ଣ ରୂପେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଭିଡ଼ିଓଟି ବଡ଼ ହୋଇପାରେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଏବେ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ସିଂହ ରାଶି ବ୍ୟକ୍ତିବିଶେଷଙ୍କର ରାଶି ଓ ଭାବର ସ୍ୱରୂପ କିପରି ଏବଂ ପୁରୁଷଙ୍କର କ'ଣ କ'ଣ ଘଟିବ, ମହିଳାଙ୍କର କ'ଣ କ'ଣ ଘଟିବ, କେଉଁ ବର୍ଷ କ'ଣ କ'ଣ ହେବ, କେଉଁ ବର୍ଷ ଆପଣଙ୍କର ରୋଗ ହେବ, କେଉଁ ବର୍ଷ ଆପଣଙ୍କର ବୈବାହିକ ହେବ, କେଉଁ ବର୍ଷ ଆପଣ ଉନ୍ନତି କରିବେ, କେଉଁ ବର୍ଷ ଆପଣ ଅବନତି କରିବେ, ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସିଂହ ରାଶି କୌଣସି ଅଧାଧିକ ବୟସରେ ସୁନ୍ଦର ନିଜର ଇଚ୍ଛିକ କିମ୍ବା ସାତପୁତ୍ରକୁ କୋଳରେ ଧରି ବସି ତାକୁ ଆନନ୍ଦରେ ନିରୀକ୍ଷଣ କରି ଚୁମ୍ବନ ଦେଉଥାଏ। ତା ଓ ତାର ସ୍ୱାମୀ ଆରାମ ଚୌକି ଉପରେ ବସି ସ୍ତ୍ରୀ ଓ ପୁଅକୁ ଦେଖୁଥାଏ ଏବଂ ଖୁସିରେ ଚୌକିରେ ଆଉଜି ପଡ଼ୁଥାଏ। ଦର୍ଶକ ବନ୍ଧୁ, ବୁଝିପାରୁଥିବେ ଦର୍ଶକ ବନ୍ଧୁ କଥାଟି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସିଂହ ରାଶି ଜାତ ବ୍ୟକ୍ତିମାନେ ସାଧାରଣତଃ ଦୀର୍ଘକାୟ ଓ ଉଚ୍ଚ କପାଳ, ନାତି ଦୀର୍ଘ ଗଳା, ବିରାଟ ଓ ବିସ୍ତୀର୍ଣ୍ଣ ବପୁ, ଚଉଡ଼ା ସ୍କନ୍ଧ ଓ ବକ୍ଷ, ଶକ୍ତ ହାଡ଼ ଓ ପେଶୀସ୍ଥଳ, ଆଧାର ଓ ଓଷ୍ଠ ଅଳ୍ପ କେଶ ଯୁକ୍ତ। କେଶଯୁକ୍ତ ଶ୍ୟାମଳା ବର୍ଷ ସ୍ଥିର ଗମ୍ଭୀର ବିଚାରବନ୍ତ ବଳବାନ ସାହସୀ ସତ୍ୟପ୍ରିୟ କଷ୍ଟ ସହିଷ୍ଣୁ ଦୃଢ଼ ପ୍ରତିଜ୍ଞା ଅଧବୟସୀ ନେତ୍ରଭିଳାଷୀ କର୍ମନିଷ୍ଠା ମାନସିକ ବଳ ଅପେକ୍ଷା ଶାରୀରିକ ବଳ ଅଧିକ, ଉଚ୍ଚଭିଳାଷୀ ଓ ଉଦାର। ମନ୍ଦଗୁଣ ମଧ୍ୟରେ ଗର୍ବୀ, ଅଭିମାନୀ, ଖୋସାମତ ପ୍ରିୟ ଓ ବିବାଦ ପ୍ରିୟ ଓ ବିଳାସ ବ୍ୟସନ ପ୍ରିୟ ଓ ପ୍ରତ୍ୟେକ କାର୍ଯ୍ୟରେ ବାଧା ବିଘ୍ନ ଘଟାଇବେ ସିଂହରାଶି ବ୍ୟକ୍ତି ବିଶେଷ ମାନେ। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ଯଦି ସିଂହରାଶି ବ୍ୟକ୍ତି ଥିବେ, ଆପଣ ନିଜେ ଅନୁଭବ କରିବେ। ଭଲ ଗୁଣ ଅଛି, ଖରାପ ଗୁଣ ଅଛି ସମସ୍ତଙ୍କର। 12 ଗୋଟି ରାଶିର ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛେ, ମଧ୍ୟ ଆଗକୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସିଂହରାଶି ବ୍ୟକ୍ତିବିଶେଷ ମାନେ ସୁସ୍ୱାଦ୍ୟ ଖାଦ୍ୟ ପ୍ରିୟ, ଭଲ ଖାଦ୍ୟ ଖାଇବାକୁ ସିଂହରାଶି ବ୍ୟକ୍ତିବିଶେଷ ଭଲ ପାଆନ୍ତି। ଆମିଷ ପ୍ରିୟରେ ତୃପ୍ତି ଓ ଅମିତ ବ୍ୟୟ ଓ ଉତ୍ତମ ସ୍ୱାସ୍ଥ୍ୟ ଯୁକ୍ତ। ରୋଗ ମଧ୍ୟରେ ସାଧାରଣତଃ ବାତ, ପିତ୍ତ, ଦନ୍ତ, ଗଳା ଓ ରୋଗ ଜ୍ୱରାଦି ଦେଖାଯାଏ। ସେଭଳି ପାରିବାରିକ ଜୀବନ ମଧ୍ୟରେ ଧରଣର ପ୍ରଶାସନିକ କର୍ମଚାରୀ, କୃଷିକର୍ମ, ଧାତୁରତ୍ନ ବ୍ୟବସାୟ ଓ ବିଲ ଓ ଧର୍ମ ପ୍ରଚାରକ ଓ ଇଞ୍ଜିନିୟର ପ୍ରଭୃତି କର୍ମ କରି ଜୀବିକା ନିର୍ବାହ କରିବେ ସିଂହରାଶି ବ୍ୟକ୍ତିବିଶେଷ ମାନେ। ଆପଣଙ୍କର ଯଦି ପ୍ରକୃତରେ ସିଂହରାଶି ହୋଇଥାଏ, ତେବେ ନିଶ୍ଚିତ ଭାବେ ଆପଣଙ୍କର ବୁଦ୍ଧି ପ୍ରଖର ଓ ପ୍ରଯତ୍ନବାଦୀ ହେବେ। ଜ୍ଞାନୀ, ଗୁଣୀ, ଜନବିଦ୍ୱାନ ପଣ୍ଡିତଙ୍କ ମଧ୍ୟରେ ଆପଣ ନିଶ୍ଚୟ ଜନ ସମାଳରେ ଉଚ୍ଚ ଆସନ ଲାଭ କରିବେ। ଆପଣ ଯେତେ କମ ବିଦ୍ୟା ଅର୍ଜନ କଲେ ବି ଆପଣଙ୍କର ବୁଦ୍ଧି ବଳରେ ସମସ୍ତେ ଆପଣ ବିଦ୍ୟବାନ ବୋଲି ମନେ କରିବେ।
ଆପଣଙ୍କର ପ୍ରଖର ବୁଦ୍ଧି ବଳରେ ଯଶସ୍ୱୀ ହେବେ ଏବଂ ଆପଣଙ୍କୁ ଅଧିକାଂଶ ଲୋକ ଭୟ କରିବେ। ଆପଣଙ୍କର ଧୈର୍ଯ୍ୟ ଉଦାର ନେଇ ବହୁ ଲୋକଙ୍କର ପ୍ରିୟପାତ୍ର ମଧ୍ୟ ଆପଣ ହେବେ। ଆପଣ ପିତୃଭକ୍ତ ନ ହୋଇ ମାତୃଭକ୍ତ ହେବେ, କିନ୍ତୁ ଆପଣ ପ୍ରତି ମୁହୂର୍ତ୍ତରେ ଚିନ୍ତାଗ୍ରସ୍ତ ହେବେ। ଆପଣଙ୍କର ରାଶିର ବିଶେଷତ୍ୱ ଗୁଣ ହେଉଛି ଆପଣ ଅନ୍ୟ କାହା ଉପରେ ସମ୍ପୂର୍ଣ୍ଣ ଭରସା ନ କରି ନିଜ ବୁଦ୍ଧି ବଳରେ ଯାହା କିଛି କରିବେ, ଶତ୍ରୁମାନଙ୍କୁ ଅକ୍ଲେଶରେ ଆପଣ ପରାସ୍ତ କରିବେ। ଆପଣ ଶୀଘ୍ର ରାଗିଯିବେ। କଥା କହିଲା ବେଳେ ହଠାତ୍ ଗର୍ଜନ ତର୍ଜନ କରିବା ହେଉଛି ଆପଣଙ୍କର ପ୍ରଧାନ ଲକ୍ଷଣ। ଆପଣ ସାହସୀ, ସାଧୁସନ୍ଥ ପ୍ରିୟ, ଯାଗଯଜ୍ଞ, ଧର୍ମ କାର୍ଯ୍ୟରେ ସର୍ବଦା ମନ ଓ ଆପଣ କୌଣସି ନା କୌଣସି ବିଷୟରେ ନିଶ୍ଚିତ ତାଲିମ ପ୍ରାପ୍ତ ହୋଇ ନିଜ ପରିବାର ତଥା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବା ଜଣା ଯାଉଅଛି। ଦର୍ଶକ ବନ୍ଧୁ, ଶୃଙ୍ଗାର ଏବଂ ସର୍ବଦା ପ୍ରେମ ଭାବନା ମଧ୍ୟରେ ଆପଣ ବୁଡ଼ି ରହିବେ। ଅଧିକାଂଶ ସମୟରେ ଦାନ୍ତ ରୋଗ ଓ କଣ୍ଠ ରୋଗରେ ପୀଡ଼ିତ ରହିବା ଜଣାଯାଉଅଛି। ଆପଣ ପ୍ରଯତ୍ନବାଦ ସଙ୍ଗରେ ଆଶାବାଦୀ। ସତ କଥା କହିବାକୁ ଗଲେ ଆପଣ ନିଜର ଆଶା ବଳରେ ନିଜର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ବହୁତ ସମୟରେ ବିପଦରେ ସମ୍ମୁଖୀନ ହୋଇପାରନ୍ତି। ଆପଣଙ୍କ ରାଶ୍ୟାଧିପତି ରବିଙ୍କଠାରେ ଉତ୍ପାଦନ, ସଂରକ୍ଷକ, ନାଶକ ଆଉ ଆକର୍ଷଣ ଅଦ୍ଭୁତ ଶକ୍ତି ବିଦ୍ୟମାନ ରହୁଥିବାରୁ ନିଜ ଜୀବନରେ ସମସ୍ତ ତଥ୍ୟ ଜାଣିବାରେ ସକ୍ଷମ ହୋଇପାରିବେ ସିଂହ ରାଶି ବ୍ୟକ୍ତିବିଶେଷମାନେ। ଆପଣ ନାଶକ ଆଉ ଆକର୍ଷଣ ଜୀବନରେ ସମସ୍ତ ପ୍ରତ୍ୟେକ ଲୋକମାନଙ୍କ ଠାରୁ ସୁସମ୍ପର୍କ ପ୍ରିୟପାତ୍ର ହେବା ଜଣାଯାଉଅଛି। ଦର୍ଶକ ବନ୍ଧୁ, ବିଚାରପତିଙ୍କ ପରି ଉଚିତ ବିଚାର ମଧ୍ୟ ଆପଣଙ୍କ ପାଖରେ ରହିବ। ଆପଣଙ୍କ ରାଶି ସତ୍ୱାଧିକାରୀ ପ୍ରଭାବରେ ପ୍ରସ୍ତୁତ କରିବାରେ ସମର୍ଥ ହେବେ। ଆପଣ ପ୍ରସ୍ତୁତି ଶରୀରର ପିଠି, ଅଣ୍ଟା କି କଟିହାଡ଼ ତଥା ଚକ୍ଷୁ, ପେଟରେ ରୋଗ ଦେଖାଦେଇପାରେ। ଆପଣଙ୍କ ଶରୀରରେ କୌଣସି ଅଂଶ ମଧ୍ୟ ଅପରେସନ ହେବ ମଧ୍ୟ। ଦର୍ଶକ ବନ୍ଧୁ, ମଧ୍ୟ ଯୋଗ ଥିଲା ପରି ଜଣାଯାଉଛି, ଅପରେସନ ହେଲା ଯୋଗ ମଧ୍ୟ ଜଣାଯାଉଛି। ପ୍ରତିବର୍ଷର ଦ୍ୱିତୀୟ ମାସର 30, 18, 23, 24, 29 ଦିନ ଏହି ପ୍ରତି ଶନିବାର ଦିନ ଆପଣଙ୍କ ପକ୍ଷରେ ଅଶୁଭ ଅଟେ। କର୍କଟ ଓ ବିଛା ଓ ମୀନ ରାଶି ଜାତ ବ୍ୟକ୍ତି ତଥା କଳା ରଙ୍ଗର ବସ୍ତ୍ର ଓ ଦ୍ରବ୍ୟ ଇତ୍ୟାଦି ଆପଣଙ୍କ ପକ୍ଷରେ କ୍ଷତିକାରକ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶି ସିଂହ, ଆପଣଙ୍କର ଅଧିପତି ଅଟନ୍ତି ରବି ବା ସୂର୍ଯ୍ୟ ଭଗବାନ। ଏଣୁ ଆତ୍ମକାରକ ଗ୍ରହ ପ୍ରଭାବରେ ଆପଣଙ୍କର ସ୍ୱଭାବ କ୍ଷତ୍ରିୟଙ୍କ ଭଳି ସର୍ବଦା ବୀରରକତ ପ୍ରଭାବିତ ହେବ ଓ ବଳବାନ ହେବା ସ୍ୱାଭାବିକ। ଆପଣଙ୍କ ଜୀବନରେ ମଧ୍ୟମ ଅବସ୍ଥାରେ ବିଶେଷ ଲାଭଦାୟକ ହେବ ଜଣାଯାଏ। ତାପରେ ଶନିଙ୍କର ଯଦି ଆମେ ଦେଖିବା ପୂର୍ଣ୍ଣ ପ୍ରଭାବରେ ଅଶୁଭ ଫଳ ମିଳିବ, ସଙ୍ଗେ ସଙ୍ଗେ ଶରୀରରେ ନାନାଦି ରୋଗ ଦେଖା ଦେଇପାରେ। ଏହି ସମୟ ମଧ୍ୟରେ ବିଦେଶ ଅଯଥା ଭ୍ରମଣ, ପିତୃସୁଖ ହାନି, ମାନସିକ ଚିନ୍ତା, ଅଯଥା ଅର୍ଥ କଷ୍ଟ, ଆମଦାନୀ ରପାନ୍ତରୀରେ ବାଧା, ଗୁପ୍ତ ରୋଗରେ କଷ୍ଟ ଓ ବୁଦ୍ଧିଦୋଷ ଆଦି ଦେଖାଦେବ। କିନ୍ତୁ ଜୀବନରେ ଶେଷ ପର୍ଯ୍ୟାୟ ପୂର୍ବରୁ ଭୂ ସମ୍ପତ୍ତି ଲାଭ, ଧନ ବୃଦ୍ଧି, ଲଟାରୀ ଆଦିରେ ଧନ ପ୍ରାପ୍ତି, ସନ୍ତାନ ଦ୍ୱାରା ସୁଖ, ଯାନବାହନ ଲାଭ, କଳାରେ ଉନ୍ନତି ଆଦି ବହୁତ ଶୁଭ ଫଳ ନିଶ୍ଚିତ ଆପଣ ପାଇବେ। ଦର୍ଶକ ବନ୍ଧୁ, ବାରମ୍ବାର ସ୍ୱଭାବ ପରିବର୍ତ୍ତନ କରିବା ହେଉଛି ଆପଣଙ୍କର ସୁଖୀ ସ୍ୱଭାବ। ଏହାଛଡ଼ା ଆପଣ ସର୍ବଦା କର୍ମ ତତ୍ପର ରହିବେ। ଆପଣଙ୍କ ଜନ୍ମର 12 ବର୍ଷ ଠାରୁ 20 ବର୍ଷ ପର୍ଯ୍ୟନ୍ତ ବିଶେଷ କଷ୍ଟ ମଧ୍ୟ ଆପଣ ପାଇବେ ବା ଦୁଃଖଦାୟକ ନା କୌଣସି ଚିନ୍ତା ଆସିବ। ଦର୍ଶକ ବନ୍ଧୁ, କିନ୍ତୁ ଏହି ସମୟରେ ଶରୀରରେ ପିଠି, ଅଣ୍ଟା, ଜଙ୍ଘ ଆଦିରେ ସାମାନ୍ୟ ରୋଗ ହୋଇପାରେ। ପଇସା ପତ୍ର ମଧ୍ୟ ଅସୁବିଧା ହୋଇପାରେ। 28 ଓ 29 ବର୍ଷ ଆପଣଙ୍କର ଭାଗ୍ୟୋଦୟ ବର୍ଷ ଅଟେ।
ଅର୍ଥାତ 28 ବର୍ଷରୁ 37 ବର୍ଷ ପର୍ଯ୍ୟନ୍ତ ସମୟ ଗୁଡ଼ିକ ଶୁଭକର ଅଟେ ବା ଶୁଭରେ କଟିବ ବୋଲି ଜଣାଯାଉଛି। ଏହିସବୁ ବର୍ଷମାନଙ୍କ ମଧ୍ୟରେ ଆପଣ ଧନ, ଯଶ, ଗୃହ, ସମ୍ପତ୍ତି, ବାହନ, ସ୍ତ୍ରୀ ସୁଖ, ସନ୍ତାନ ସୁଖ, ବ୍ୟବସାୟରେ ଲାଭ, ସମ୍ମାନ ଆଦି ବହୁ ଶୁଭ ଫଳ ପାଇବେ। କିନ୍ତୁ ଆପଣଙ୍କର ଏହି ସୁଖ ଶାନ୍ତି, ମାନ ଇଜ୍ଜତ, ଧନ ଇତ୍ୟାଦି ଦେଖି ଶତ୍ରୁମାନେ ସହ୍ୟ କରିପାରିବେ ନାହିଁ। ଅଧିକାଂଶ ସମୟରେ ଆପଣଙ୍କୁ ବଦନାମ କରି ବହୁତ ହଇରାଣ କରିବା ଜଣାଯାଉଅଛି। ଏହାଛଡ଼ା 37 ବର୍ଷଠାରୁ 40 ବର୍ଷ କିମ୍ବା 47 ବର୍ଷ ତମାମ ସମୟ କେତେକ ଶୁଭ ଅଶୁଭ ମଧ୍ୟରେ ଆପଣ ଗତି କରିବେ, କିନ୍ତୁ ଆପଣଙ୍କର କେହି ସେମିତି ବିଶେଷ କ୍ଷତି କରିପାରିବେ ନାହିଁ। 45 ବର୍ଷରୁ 62 ବର୍ଷ ମଧ୍ୟରେ ଶରୀରରେ ନାନାଦି ରୋଗ ଜାତ ହୋଇ ବହୁ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ। ଉକ୍ତ ସମୟ ମଧ୍ୟରେ ପାରିବାରିକ ଅଶାନ୍ତି, ଶୋକଚିନ୍ତା, ମାଲିମକଦ୍ଦମାରେ ବହୁ ପରିମାଣରେ କ୍ଷତି ଦେଖାଦେବ। ତଥାପି ଆପଣ ଧୈର୍ଯ୍ୟଚ୍ୟୁତ ନ ହୋଇ କର୍ତ୍ତବ୍ୟ କରିବା ଉଚିତ। ଆପଣଙ୍କ ଉପରେ ସର୍ବଦା ସୂର୍ଯ୍ୟଙ୍କର ସୁଦୃଷ୍ଟି ଥିବାରୁ ଆପଣ ସମସ୍ତ ବିପଦରୁ ନିଶ୍ଚିତ ଉଦ୍ଧାର ପାଇବେ। 62 ବର୍ଷଠାରୁ ଯଦି ଆମେ ଦେଖିବା 65 ବର୍ଷ ମଧ୍ୟ ଆପଣଙ୍କର ସୁଖଶାନ୍ତି ବର୍ଷ ମଧ୍ୟ ହେବ ଏବଂ 65 ବର୍ଷରୁ 67 ବର୍ଷ ଅଚାନକ ଦୁର୍ଘଟଣା ଜନିତ ମୃତ୍ୟୁତୁଲ୍ୟ କଷ୍ଟ ପାଇବା ଜଣାଯାଉଅଛି। ସିଂହ ରାଶି ଜାତ ମହିଳାମାନେ କିପରି? ଆମେ ପୁରୁଷମାନଙ୍କ ବିଷୟରେ କିଛି କିଛି ଜାଣିଲେ ଏବଂ ସ୍ତ୍ରୀମାନଙ୍କର ମଧ୍ୟ ସେଥିରେ କିଛି କିଛି ଜଣାଅଛି, କିନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ସ୍ତ୍ରୀଙ୍କ ବିଷୟରେ ବା ନାରୀଙ୍କ ବିଷୟରେ ଆଲୋଚନା ଟିକେ କିଛି କରିବା। ଦର୍ଶକ ବନ୍ଧୁ, ସିଂହ ରାଶି ଜାତ ମହିଳାମାନେ ଦେଖିବାକୁ ସାଧାରଣତଃ ବିଶେଷ ଅସୁନ୍ଦର ନୁହେଁ। ଗୋଲ ମୁହଁ, ଲମ୍ବା ନାକ, ଗୃହକର୍ମରେ ନିପୁଣତା, ପତି ସୁହାଗିନୀ ଧର୍ମ ପ୍ରତି ବିଶେଷ ଆଗ୍ରହ ଓ ବହୁ ପରିଶ୍ରମୀ, ଅଳ୍ପ ଆହାରୀ ମହିଳାମାନେ। ବେଶଭୂଷାରେ ଯତ୍ନବାନ ହେବା, ଭ୍ରମଣ ପ୍ରିୟ ଏବଂ କଳା ବିଦ୍ୟାରେ ପାରଙ୍ଗମ, ନୃତ୍ୟ ଗୀତ ପ୍ରିୟ ହୋଇଥାନ୍ତି ସିଂହ ରାଶି ବ୍ୟକ୍ତି ମହିଳାମାନେ। ଏତଦ୍ ବ୍ୟତୀତ ସମସ୍ତଙ୍କ ଉପରେ କୃତିତ୍ୱ ବିସ୍ତାର କରିବା ଅଭିଳାଷ ପୋଷଣ କରିଥାନ୍ତି। 6, 11, 30, 34, 37, 42ରେ ନାନାଦି ରୋଗରେ ମହିଳାମାନେ ସିଂହ ରାଶି ବ୍ୟକ୍ତିବିଶେଷ ଆକ୍ରାନ୍ତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କ ସିଂହ ରାଶି ଆପଣଙ୍କର ଅଦୃଷ୍ଟ ଗ୍ରହ ଶାନ୍ତି ପାଇଁ ମନ୍ତ୍ର କ'ଣ ନା ଓಂ କ୍ଲିଂ ବ୍ରହ୍ମଣେ ଜଗଦାଧାରାୟ ନମଃ। ଆପଣଙ୍କର ଅଭୀଷ୍ଟ ସିଦ୍ଧି ପାଇଁ ମନ୍ତ୍ର ଓಂ କ୍ଲିଂ ବ୍ରହ୍ମଣେ ଜଗଧାରାୟ ନମଃ। ଆପଣଙ୍କର ଦୈବୀ ମନ୍ତ୍ର ହେଉଛି ଓମ୍ ଐଂ ଐଂ ହ୍ରୀଂ ହ୍ରୀଂ ନମଃ। ଆପଣଙ୍କର ରାଶି ଅନୁଯାୟୀ ଉତ୍ତମ ଫଳ ମେଷ, କର୍କଟ, ସିଂହ, ବିଛା ଓ ମୀନ, ଧନୁରାଶି। କର୍ମ ଆପଣଙ୍କ ପାଇଁ କ'ଣ ରହୁଛି ନା କୃଷି, ଡାକ୍ତର, ଧର୍ମ ପ୍ରଚାରକ। ଆପଣଙ୍କର ବ୍ୟବସାୟ ଧାତୁ ରତ୍ନ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ବା କମଳା ରତ୍ନ। ଆପଣଙ୍କର ରତ୍ନ ହେଉଛି ମାଣିକ। ଆପଣଙ୍କର ରୋଗ ହେଉଛି ବାତ, ଶିର, ଦନ୍ତ, ଗଳା, ଉଦର ରୋଗ ଓ ଜ୍ୱର, ବିଶେଷ କରି ବେଶୀ ସମୟରେ ହେବ। ଆପଣଙ୍କ ଦିଗ ନିରୂପଣ ହେଉଛି ପୂର୍ବ ଦିଗକୁ ଆପଣଙ୍କର ଯାତ୍ରା ଶୁଭ ଅଟେ। ଆପଣଙ୍କର ଘାତବାର ହେଉଛି ଶନିବାର। ଆପଣଙ୍କର ଲକି ନମ୍ବର ହେଉଛି 369। ଆପଣଙ୍କର ଅପମୃତ୍ୟୁ ବା ରିଷ୍ଟକଷ୍ଟ ଯୋଗ ହେଉଛି 1 ବର୍ଷ 4 ମାସ 1 ଦିନରେ ଅତିସାର, 5 ବର୍ଷ 4 ମାସ 4 ଦିନରେ ପାଦପୀଡ଼ା, 2 ବର୍ଷ 7 ମାସ 5 ଦିନରେ ଜଳଭୟ, 19 ବର୍ଷ 9 ମାସ 5 ଦିନରେ ଉଦର ପୀଡ଼ା, 29 ବର୍ଷ 4 ମାସ 25 ଦିନରେ ସ୍ତ୍ରୀ ପୀଡ଼ା, 38 ବର୍ଷ 1 ମାସ 7 ଦିନରେ ରାଜପୀଡ଼ା, 42 ବର୍ଷ 7 ମାସ 5 ଦିନରେ ଶତ୍ରୁପୀଡ଼ା, 54 ବର୍ଷ 2 ମାସ 2 ଦିନରେ ଉଚ୍ଚସ୍ଥାନ ପତକ। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ସିଂହ ରାଶି ଏସବୁ ଏତେ ଅରିଷ୍ଟଗତ ହେଲା ପରେ ଏଇସବୁ ବୟସ ଆପଣଙ୍କର ଯେତେବେଳେ 54 ବର୍ଷ ଆପଣଙ୍କୁ କଟିଯିବ, ତାହେଲେ 54 ବର୍ଷ 2 ମାସ 2 ଦିନ ଯେତେବେଳେ ଆପଣଙ୍କର ଗତ ହୋଇଯିବ, ଆପଣ ଜାଣିବେ ଏତେ ରିଷ୍ଟ ଖଣ୍ଡନ ହେଲା ପରେ 85 ବର୍ଷ 1 ମାସ 2 ଦିନରେ ଆଷାଢ଼ ମାସ ବହିଥିବ, କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି, ରବିବାର, ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନଚନ୍ଦ୍ରରେ ଦଶଦଣ୍ଡ ଠାରେ କାଶ ଓ ବଧିରରେ ମୃତ୍ୟୁ ହେବା ଆପଣଙ୍କର ନିଶ୍ଚିତ ଦର୍ଶକ ବନ୍ଧୁ, ଯାହା ରାଶିର ସ୍ୱଭାବ କହୁଅଛି ବା ଶାସ୍ତ୍ର କହୁଛନ୍ତି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।